କରୋନାର ଭୟାବହ ଲାଗି ରହିଥିବା ବେଳେ ସମସ୍ତ ଲୋକଙ୍କ ଜୀବିକା ଛଡ଼ାଇ ନେଇଛି କରୋନା, ଯାହାକି ଖଟିଖିଆ ମଜୁରିଆ ନିଜର ପେଟ ଚାଖଣ୍ଡ ପାଇଁ ଦାନା ମୁଠାଏ ପାଇବାର କଷ୍ଟ ହେଉଥିବା ବେଳେ ଆଜି ଗଞ୍ଜାମ ଜିଲ୍ଲାର ବୁଗୁଡ଼ା ବସ୍ଷ୍ଟାଣ୍ଡ ପରିସରରେ ବିଜେପି ପରିବାର ତରଫରୁ ତିନି ଗୋଟି ଅଟୋ ଚାଳକ ସଂଘ ଓ ଖଲାସୀ ସଂଘର ପ୍ରାୟ ଶତାଧିକ ଲୋକଙ୍କୁ 25 କିଲୋ ଚାଉଳ ଓ 5 କିଲୋ ଲେଖାଏଁ ଡାଲି ଓ 500 ଟଙ୍କା ଲେଖାଏଁ ହାତ ଖର୍ଚ୍ଚ, ତା ସହିତ ମାସ୍କ ମଧ୍ୟ ବଣ୍ଟନ କରାଯାଇଛି। ଯାହାକି ଏହି କାର୍ଯ୍ୟକ୍ରମରେ ପୋଲସରା ନିର୍ବାଚନ ମଣ୍ଡଳୀର ବିଜେପି ଦଳର ମିଟୁ ମଲ୍ଲିକ ଓ ପ୍ରଭାକର ପଣ୍ଡା, ସୂର୍ଯ୍ୟ ମହାନ୍ତି ଓ ବିଜେପି ଦଳର ସମସ୍ତ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମରୁ ଉମା ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।